ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ୍ ବନ୍ଦ କରିବାକୁ ଇରାନର ଧମକ। ଆମେରିକାର ଆକ୍ରମଣ ପରେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ୍ ବନ୍ଦ କରିବାକୁ ଇରାନ ସଂସଦରେ ନିଷ୍ପତ୍ତି ହୋଇଛି। ତେବେ ଇରାନର ଟପ୍ ସୁରକ୍ଷା କର୍ତ୍ତୃପକ୍ଷ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଇରାନ ପାର୍ଲାମେଣ୍ଟ ଜାତୀୟ ସୁରକ୍ଷା କମିଟିର ଜଣେ ସଦସ୍ୟ ଏନେଇ ସୂଚନା ଦେଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ୍ ବନ୍ଦ ହେଲେ ବିଶ୍ୱରେ ତୈଳ ସଙ୍କଟ ସୃଷ୍ଟି ହେବ, କାରଣ ଏହି ଜଳପଥ ବନ୍ଦ ହେଲେ ତୈଳ ପରିବହନରେ ବାଧା ଉପୁଜିବ। ବିଶ୍ୱର 20% ତୈଳ ଓ ଗ୍ୟାସ୍ ଏହି ଜାହାଜ ଚଳାଚଳ ପଥରେ ରପ୍ତାନୀ ହୋଇଥାଏ। ତେବେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ହର୍ମୁଜ ବନ୍ଦ ହେଲେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତ ବିଭିନ୍ନ ମାର୍ଗ ଦେଇ ତୈଳ ଆମଦାନୀ କରୁଛି। ଭାରତର ତୈଳ ଆମଦାନୀ ସ୍ଥିର ରହିବ। ତେବେ ଘଟଣା ଉପରେ ଭାରତ ନଜର ରଖିଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ।
Had foreshadowed this escalation, and the government under the Honorable Prime Minister has been consistently and periodically reviewing the situation, including the possibility of the closure of the Straits of Hormuz. We had diversified the sources of supply, and out of the 5.5 million barrels of crude oil that India consumes daily, about 1.5 and 2 million only come through the Straits of Hormuz. We import roughly 4 million barrels from through other routes, and our companies, the oil marketing companies, have enough stocks. Most of them have stocks up to 3 weeks. One of them has, in fact, 25 days stocks. And we are also confident that we can increase the supply of crude through other routes should the situation so warrant.
ସେପଟେ ବିଶେଷଜ୍ଞଙ୍କ ମତ, ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ସମ୍ଭାବନା କମ୍ ରହିଛି, କାରଣ ଇରାନ ନିଜେ ତୈଳ ରପ୍ତାନୀ ଉପରେ ନିର୍ଭରଶୀଳ। ଏହି ରାସ୍ତା ବନ୍ଦ କଲେ ଆମେରିକା ଏବଂ ଗଲ୍ଫ ଦେଶମାନଙ୍କଠାରୁ ଶକ୍ତିଶାଳୀ ସାମରିକ ଜବାବ ମିଳିପାରେ। ଐତିହାସିକ ଭାବରେ ଇରାନ ଭୂ ରାଜନୈତିକ ଉତ୍ତେଜନା ସମୟରେ ହର୍ମୁଜ ବନ୍ଦ କରିବା ଧମକ ଦେଇଛି, କିନ୍ତୁ ଏହା କେବେ ବି କାର୍ଯ୍ୟକାରୀ କରିନାହିଁ, କାରଣ ଏହା ଇରାନର ଅର୍ଥନୀତି ଏବଂ ଚୀନ ଭଳି ମେଣ୍ଟକୁ କ୍ଷତି ପହଞ୍ଚାଇପାରେ। ହର୍ମୁଜ ଜଳପଥ ହେଉଛି ପାରସ୍ୟ ଉପସାଗରକୁ ଓମାନ ଉପସାଗର ଏବଂ ଆରବ ସାଗର ସହିତ ସଂଯୋଗ କରୁଥିବା ଏକ ସଂକୀର୍ଣ୍ଣ ଜଳପଥ, ଯାହା ବିଶ୍ୱର ତୈଳ ଓ ଗ୍ୟାସ୍ ପରିବହନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଏବଂ ଏକ ଚତୁର୍ଥାଂଶ ପ୍ରାକୃତିକ ଗ୍ୟାସ୍ ଏହି ଜଳପଥ ଦେଇ ପରିବହନ ହୁଏ, ଯାହା ସାଉଦି ଆରବ, ଇରାନ, ଇରାକ, କୁଏତ ଓ କତାର ଭଳି ଦେଶମାନଙ୍କ ରପ୍ତାନୀ ପାଇଁ ଆବଶ୍ୟକ। ଏହି ଜଳପଥ ବନ୍ଦ ହେଲେ ବିଶ୍ୱ ତୈଳ ମୂଲ୍ୟ ନାଟକୀୟ ଭାବରେ ବୃଦ୍ଧି ପାଇପାରେ, ଯାହା ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ। ଚୀନ, ଜାପାନ ଓ ଭାରତ ଭଳି ଏସୀୟ ଦେଶମାନେ ଏହି ଜଳପଥ ଦେଇ ତୈଳ ଆମଦାନୀ ଉପରେ ନିର୍ଭରଶୀଳ। ଏମାନେ ସବୁଠାରୁ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଇରାନ ଏବଂ ଓମାନ ମଧ୍ୟରେ ଅବସ୍ଥିତ। ଇରାନର ନୌସେନା ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଶକ୍ତିଶାଳୀ ଉପସ୍ଥିତି ରଖିଛି। ଆମେରିକାର ପଞ୍ଚମ ନୌସେନା ଫ୍ଲିଟ୍ ମଧ୍ୟ ଏହି ଅଞ୍ଚଳରେ ସକ୍ରିୟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ଧମକ ଆସିଛି ବର୍ତ୍ତମାନ ସମୟରେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ବନ୍ଦ କରିବା ପାଇଁ, ଯଦି ଏହା ବନ୍ଦ କରାଯାଏ ବିଶ୍ୱ ସମୁଦାୟ କ'ଣ କ୍ଷତି ଭୋଗିବ?
ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ବନ୍ଦ କରିବାର ଯୋଉ ନ୍ୟୁଜ ସାମ୍ନାକୁ ଆସୁଛି, ଏହା ବାସ୍ତବିକ ଇରାନ ଆଟାକ୍ ପରେ ତାର ସଂସଦରେ ୟା ଉପରେ ଡିସ୍କସନ ହେଇଛି ଏବଂ ଯଦି ଏହା ବନ୍ଦ ହୁଏ, ବିଶ୍ୱର ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିବ। କାହିଁକି ନା ଯେହେତୁ ଅନେକ ଦେଶ ଏଇ ଯୋଉ ତୈଳ ବଜାର କଥା ଆପଣ କହିଲେ, ସପ୍ଲାଇ ଚେନ୍ କଥା କହିଲେ, ଯେହେତୁ ଗୋଟେ ନେରୋ ୱାଟର we bridge ଅଛି, ନେରୋ we, ତେଣୁ ଏଥିରେ ସମସ୍ତେ ସେଇ ବାଟ ଦେଇକି ତାଙ୍କର ଯୋଉ ରିକ୍ୱାରମେଣ୍ଟ ଅଫ ଅଏଲ ସେଥିରେ ଆମଦାନୀ କରିଥାନ୍ତି। ଏବଂ ଯଦି ଏହା ବନ୍ଦ ଇରାନ କରିବ, ତେବେ ତାର ମଧ୍ୟ ରପ୍ତାନୀରେ ଅନେକ ବାଧା ସୃଷ୍ଟି ହେବ ଏବଂ ସେ ମଧ୍ୟ ଇକୋନୋମିକାଲି ଡିଫ୍ଲାସନକୁ ପଳେଇ ଆସିବ ବା କଲାପ୍ସ ହେଇଯିବ। ତେଣୁ ଏହା ବନ୍ଦ କରିବାର ଯୋଉ ଧମକ, ତାହା ଇରାନ କେବେ ବି ଦେବ ନାହିଁ ବା ଇରାନ କେବେ କରିବ ନାହିଁ। ବଡ ବଡ ରାଷ୍ଟ୍ର ଏହା ପାଇଁ ମଧ୍ୟ କନଫର୍ମ ଅଛନ୍ତି, ରଷିଆ କୁହନ୍ତୁ, ଆମେରିକା କୁହନ୍ତୁ। କାରଣ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ହୋର୍ମୁଜଟା ଗୋଟେ ପ୍ରକାରର ଥ୍ରେଟନିଂ ଯଦିଓ ଅନ୍ୟ ଦେଶମାନଙ୍କୁ ହଉଛି, କିନ୍ତୁ ଅପରପକ୍ଷରେ ଇରାନର ମଧ୍ୟ ବହୁତ କ୍ଷତି ହେବ ଏହା ଦ୍ୱାରା ଏବଂ ଏହା ଦ୍ୱାରା ତାର ମଧ୍ୟ ଇକୋନୋମିକାଲ ଯେମିତି ଆମେ କହୁଥିଲୁ generation of economic from the oil ବା ବେସିକ ସୋର୍ସ ଅଏଲ ଯୋଉଟା କି ତାର ରହିଛି ଏକ୍ସପୋର୍ଟରେ, ସେ ଏକ୍ସପୋର୍ଟ ବନ୍ଦ ହେଇଗଲେ ମଧ୍ୟ ତାକୁ ବହୁତ ପ୍ରଭାବ ପଡିବ। ତେଣୁ ସଂସଦରେ ଡିସ୍କସନ ହେଲେ ମଧ୍ୟ ଏହା ସେ ବନ୍ଦ କରିବ ନାହିଁ।
ଓକେ, ଯଦି ଏହାକୁ ବନ୍ଦ କରାଯାଏ, ଭାରତ ଉପରେ ଏହାର କିଛି ସିଧାସଳଖ ପ୍ରଭାବ ପଡ଼ିବ କି? ଆଉ ଯଦି ପ୍ରଭାବ ପଡ଼ିବ, କିଭଳି ଭାବରେ ପ୍ରଭାବ ପଡ଼ିବ?
ପ୍ରଭାବ ବନ୍ଦ ହେଲେ ପ୍ରଭାବ ପଡିବ, କାହିଁକି ନା କ୍ରୁଡ ଅଏଲର ସପ୍ଲାଏ ଚେନ୍ ବାସ୍ତବିକ ଯେମିତି ଆମେ କହୁଛୁ ସେଇ ଷ୍ଟ୍ରେଟ୍ ଅଫ ହୋର୍ମୁଜ ଯୋଉଟା ରହିଛି ନେରୋ we, ତା ସେଇ ଭାରତ ମଧ୍ୟ ସେଥିରୁ ଭରସା କରିଥାଏ ଏବଂ ଇରାନ ସହିତ ସମ୍ପର୍କ ଭାରତର ମଧ୍ୟ ଭଲ ଅଛି। ତେବେ ଏଇ କୂଟନୈତିକ ସମ୍ପର୍କ ଭିତରେ ବର୍ତ୍ତମାନ ଆମେ ଯଦି ସବୁ ଦେଶର ଆନାଲିସିସକୁ ଦେଖିବା, ସମସ୍ତେ ବର୍ତ୍ତମାନ ଯେମିତି ଦେଖନ୍ତୁ, ଜେଡି ଭେନ୍ସ ବର୍ତ୍ତମାନ ଡିକ୍ଲେୟାର କଲେ ଯେ ଇରାନ ସହିତ ଆମର କୌଣସି ଖରାପ ସମ୍ପର୍କ ନାହିଁ ବା ତା ସହିତ ସୈନ୍ୟ ଯୁଦ୍ଧ କରିବାର ନାହିଁ, କେବଳ ମାତ୍ର ପରମାଣୁ ଠିକଣାକୁ ନଜର ଥିଲା ଏବଂ ନା ଇରାନକୁ ତକ୍ତା ପଲଟ କରିବାର ଅଛି ନା ହିଁ ସରେଣ୍ଡର। ବର୍ତ୍ତମାନ ଭର୍ସନ ମଧ୍ୟ ଆମେରିକାର ଚେଞ୍ଜ ହେଇଯାଇଛି। ଅର୍ଥାତ୍ ଯେତେବେଳେ ସେ ଆଟାକ୍ କରିସାରିଛି ଷ୍ଟ୍ରାଟେଜିକାଲ ପଏଣ୍ଟରେ, ବର୍ତ୍ତମାନ ସେ ପ୍ରିସାଇଜ ଆଟାକ୍ ପରେ ଶାନ୍ତି ବାର୍ତ୍ତା ପାଇଁ ଯେମିତି ଟ୍ୱିଟ୍ କରିଥିଲେ ଟ୍ରମ୍ପ, ତାପରେ ଜେଡି ଭେନ୍ସ ମଧ୍ୟ ସେ ବୟାନ ଦେଇଥିଲେ। ଅର୍ଥାତ୍ ଆଗକୁ ଯଦି ଏପରି ହୋର୍ମୁଜ କଥା କହୁଛନ୍ତି ଯଦି ବନ୍ଦ ହୁଏ, ତେବେ ଇରାନ ଯଦି ତାକୁ ଜିତ୍ ବନ୍ଦ କରେ, ତେବେ ଅନେକ ଦେଶ ତ କ୍ଷତି ସହିବେ, ଇରାନର କ୍ଷତି ହେବ, ଆମେରିକାର ବିଶେଷ କରି କ୍ଷତି ହେବ, କାରଣ କ୍ରୁଡ ଅଏଲ ବିନା ଗୋଟେ ଦେଶ ଚାଲିବା ମଧ୍ୟ ଅସମ୍ଭବ ହେଇଯାଏ।
ଓକେ, ଇଏ ଯୋଉ ଧମକ ବର୍ତ୍ତମାନ ସମୟରେ ଆସିଛି, ହୁଏତ ଏହା ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଗତି କରୁଛି ତାହା ତ ସମୟ କହିବ, କିନ୍ତୁ ଇଏ ଧମକ ପରେ କୋଉଠି ନା କୋଉଠି ଅଞ୍ଚଳମାନଙ୍କରେ ଗୋଟେ ପ୍ରକାର ଉତ୍ତେଜନା ବୃଦ୍ଧି ପାଇବ କି ପ୍ରଫେସର ବସା?
ନିହାତି, କାରଣ ଯେହେତୁ ଅସ୍ତ୍ରଶସ୍ତ୍ରରେ ଆମେ ଦେଖିଲୁ ଯେତେବେଳେ କୌଣସି ମୁସଲିମ କଣ୍ଟ୍ରି ଇରାନକୁ ସପୋର୍ଟ କଲେ ନାହିଁ, ସେତେବେଳେ ସିଏ ଚିନ୍ତା କରିବ ତାର କୋଉ କୋଉ ସେକ୍ଟରରେ ଯଦି ସିଏ କ୍ଲୋଜ କରେ ବା ସାଙ୍କସନ୍ସ ଲଗାଏ, ତେବେ କୋଉ ଦେଶ ପ୍ରଭାବିତ ହେବ, ବିଶେଷ କରି ତାର ଶତ୍ରୁ ରାଷ୍ଟ୍ରମାନେ ପ୍ରଭାବିତ ହେବେ କି ନାହିଁ। ଏଇ ଷ୍ଟ୍ରାଟେଜି ମଧ୍ୟ ତାଙ୍କ ସଂସଦରେ ନିହାତି ଆଲୋଚନା ହେବ। ଏବଂ ଖାମିନେଇ ଯୋଉ ପ୍ଲାନ୍ କରୁଥିଲେ ୱାର ପ୍ଲାନ୍, ଯଦି ୱାର ପ୍ଲାନ୍ ହଟିକି ସେ ବର୍ତ୍ତମାନ ଏପରି ପ୍ଲାନ୍ କରନ୍ତି ଯେମିତି ହୋର୍ମୁଜ କଥା ଆପଣ କହୁଛନ୍ତି, ତେବେ ହୁଏତ କିଛି ଦେଶକୁ ୟା ଦ୍ୱାରା ମଧ୍ୟ ମାତ ଦିଆଯାଇପାରେ ବିନା ଯୁଦ୍ଧରେ, ବିନା ଆଟାକରେ। ତେଣୁ ଏଇ ପ୍ଲାନ୍ ମଧ୍ୟ ଆଗକୁ ଯୁଦ୍ଧ ଯେତେବେଳେ ଲାଷ୍ଟିଂ କରିବ ନାହିଁ ବା ଅସ୍ତ୍ରଶସ୍ତ୍ରର ଯେମିତି ଆମେ ଦେଖୁଛୁ ସର୍ଟେଜ ଅଫ ୱେପନ୍ସ ହଉଛି, ଧୀରେ ଧୀରେ ଚେନ୍ ବନ୍ଦ ହବ, ସେତେବେଳେ ମଧ୍ୟ ଏପରି ପ୍ଲାନ୍ କରାଯାଏ ଅନ୍ୟ ପକ୍ଷକୁ ବା ଶତ୍ରୁ ପକ୍ଷକୁ ବାଦ ଦେବା ପାଇଁ।
ନିହାତି ଭାବରେ ଶତ୍ରୁ ପକ୍ଷକୁ ବାଦ ଦେବା ପାଇଁ ଇଏ ପ୍ଲାନ୍ କରାଯାଇଛି, କିନ୍ତୁ ଇଏ ଯେଉଁ ଧମକ ଆସି ପହଞ୍ଚୁଛି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବାକୁ ଇରାନ ଧମକ ଦେଇଛି, ଆମେରିକା ଆକ୍ରମଣ ପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବାକୁ ଇରାନ ସଂସଦରେ ଇଏ ନିଷ୍ପତ୍ତି ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରଫେସର ବସା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।